ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ। ପ୍ରତ୍ୟେକ ଦିନ ପରି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୋର ସମସ୍ତ ପ୍ରକୃତି ପ୍ରେମୀଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ କେତେ ସାରା ରାଧାତମାଳ, କୃଷ୍ଣତମାଳ ଫୁଲ ଫୁଟିଛି। କେହି କେହି ୟାକୁ ରାକ୍ଷୀ ବେଲ ମଧ୍ୟ କହିଥାନ୍ତି। ଆଜି ଏଇ ଫୁଲ ଗଛ ବିଷୟରେ ଡିଟେଲ୍ସ ଜାଣିବା, କେମିତି କ'ଣ କେୟାର ନେବ, ଏତେ ସାରା ଢେର ସାରା ଫୁଲ ପାଇପାରିବେ। ସର୍ବପ୍ରଥମେ ଦୁଇଟି ଭେରାଇଟି ରାକ୍ଷୀ ବେଲ ବା କୃଷ୍ଣତମାଳ ଫୁଲ ରହିଛି। ଗୋଟିଏ ରହିଛି ଆପଣଙ୍କର କୃଷ୍ଣ କଲର୍, ଅନ୍ୟଟି ରହିଛି ରେଡ଼୍ କଲର୍। ଦେଖନ୍ତୁ କେତେ ସୁନ୍ଦର ଲାଗେ। କେହି କେହି କୁହନ୍ତି କୃଷ୍ଣ କଲର୍ ଫୁଲଟି ଭଲ ଲାଗେ, ମୋତେ ତ ସ୍ପେସିଆଲି ରେଡ଼୍ କଲର୍ ଫୁଲଟି ଭଲ ଲାଗେ। ଫୁଲ ଗଛ ବିଷୟରେ ଜାଣିବା ତା ପୂର୍ବରୁ କିଛି ନୀତିବାଣୀ, କିଛି ମତଲବ ଜାଣିବା କଥା। ଲାଇଫ୍ରେ ଗୋଟେ ଜିନିଷ ହିଁ ଫୁଲଠୁ ମୁଁ ଶିଖିଲି, ସମୟ ନ ଆସିବା ପୂର୍ବରୁ ଯେମିତି ଫୁଲ ଫୁଟି ନଥାଏ, ଜୀବନରେ ଠିକ୍ ସେମିତି ସମୟ ନ ଆସିବା ପୂର୍ବରୁ ଆମେ ସକ୍ସେସ୍ ହେଇନଥାନ୍ତି। ଏହା ମଧ୍ୟ ଗୀତାରେ ଲେଖା ଅଛି। ଭଗବାନ ମଧ୍ୟ କହିଛନ୍ତି ଯେ କର୍ମ କରିଚାଲନ୍ତୁ, ଫଳକୁ ଆଶା କରନ୍ତୁ ନାହିଁ। ଠିକ୍ ସେହିପରି ଯେତେବେଳେ ଆପଣଙ୍କ ଭାଗ୍ୟରେ ଯେତେବେଳେ ଯେଉଁ ସମୟରେ ଯାହା ଲେଖା ଥିବ, ତାହା କେବେ ସମୟ ପୂର୍ବରୁ ମିଳିନଥାଏ, ଆଉ ଭାଗ୍ୟରେ ଯେତିକି ଲେଖା ଥାଏ ତାଠୁ ଅଧିକ କେବେ ମିଳିନଥାଏ। ତ ସେଥିପାଇଁ ମନ ଦୁଃଖ କରିବାର ନାହିଁ। ଯେମିତି ଠିକ୍ ଏଇ ଫୁଲ ଗଛଟି ମୋତେ ଏଇ ଶିକ୍ଷାଟି ଦେଇଛି। ଫୁଲ ଗଛଟି ମୁଁ ଅଲରେଡ଼ି 6 ମନ୍ଥ ପୂର୍ବରୁ ଲଗାଇଥିଲି, କିନ୍ତୁ ଫୁଲ ଫୁଟୁ ନଥିଲା। ମନେ ମନେ ବହୁତ ଚିନ୍ତାରେ ଥିଲି, କିନ୍ତୁ ଆଜି ହଠାତ୍ ଏତେ ସାରା ଫୁଲ ଦେଖି ମନ ଖୁସି ହେଇଗଲା। ଆଉ ଏଇ ଶିକ୍ଷା ମଧ୍ୟ ମିଳିଲା ଯେ ସମୟ ନ ଆସିବା ପୂର୍ବରୁ, ସଠିକ୍ ସମୟ ନ ଆସିବା ପୂର୍ବରୁ, ଯେମିତି ଫୁଲ ଗଛରେ ଫୁଲ ଆସିନଥାଏ, ଠିକ୍ ସେହିପରି ଜୀବନଟା ମଧ୍ୟ ସେୟା, ସମୟ ନ ଆସିବା ପୂର୍ବରୁ ସଫଳତା କେବେ ମିଳିନଥାଏ। ଏବେ ଆସିବା ଫୁଲ ଗଛ ବିଷୟରେ କିଛି କଥା ହେବା। ଦେଖନ୍ତୁ କେତେ ସାରା ଫୁଲ, ଆଉ ବହୁତ ସୁନ୍ଦର ଲାଗେ ଏଇ ଦୁଇ କଲର୍ର ଫୁଲଟି ଯେତେବେଳେ କମ୍ବିନେସନରେ ଫୁଟିଥାଏ। ଏହା ପାଇଁ ସ୍ପେଶାଲ କିଛି କରିବାର ନାହିଁ। ସବୁବେଳେ ମୁଁ ଗୋଟିଏ କଥା କହେ, ଫୁଲ ଗଛର ମୂଳଟିକୁ ଶୁଖିଲା ରଖନ୍ତୁ, ଆର୍ଦ୍ରତା ରଖନ୍ତୁ, ମତଲବ ଶୁଷ୍କ ରଖନ୍ତୁ। ବେଶୀ ଆର୍ଦ୍ର ରଖିବେନି ୟା ବେଶୀ ଶୁଷ୍କ ରଖିବେନି। କଦାପି ବହୁତ ଶୁଖିଲା କରିବେ ନାହିଁ କି ବେଶୀ ଓଦା କରିବେ ନାହିଁ। ବେଶୀ ଓଦାଳିଆ ରହିଲେ ଗଛର ଚେର ନଷ୍ଟ ହେଇଯାଏ, ଆଉ ଫୁଲ କମ୍ ଫୁଟେ, ଆଉ ଗଛଟି ମଧ୍ୟ ମଉଳିଯାଏ, ଧୀରେ ଧୀରେ ମରିବାକୁ ଆରମ୍ଭ କରେ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଫୁଲ ଗୁଡ଼ିକ। ଯଦି ଆପଣମାନେ ଫୁଲ ପ୍ରେମୀ ହେଇଥିବେ, ଫୁଲ ଗଛକୁ ଭଲ ପାଉଥିବେ, ଏଇ ଫୁଲ ଗଛ ଦେଖିଲେ ତ କେବେ ରହିପାରିବେ ନାହିଁ। ମୋତେ ତ ପ୍ରକୃତି ପ୍ରତି ବହୁତ ଭଲ ପାଇବା ଥାଏ, ନେଚର୍ ଲଭର୍ ମୁଁ ଗୋଟେ, ଆଉ ସବୁଠାରୁ ମୋର ୱିକନେସ୍ ଥାଏ ଫୁଲମାନଙ୍କ ପ୍ରତି। ଦେଖନ୍ତୁ ଏ ରାକ୍ଷୀ ବେଲ୍, ଏହା କୃଷ୍ଣ ତମାଳ, ଏଇ କଲର୍ଟି ଯେତେ ଭଲ ଲାଗେ, ରେଡ଼୍ କଲର୍ଟି ଆହୁରି ବଢ଼ିଆ ଲାଗେ। ଆଉ ଏଇ ଗଛର ଗୋଟେ ଖାସିୟତ ହେଲା, ଆପଣଙ୍କୁ ଇଏ ଗୋଟେ ଲତା ଟାଇପ୍ର ଗଛ, ଆପଣମାନେ ୟାକୁ ହ୍ୟାଙ୍ଗିଂ ଟାଇପ୍ର ଲଗାଇ ପାରିବେ। କୌଣସି ମତଲବ ଯଦି ଆପଣଙ୍କର ଟେରସ୍ ମାନେ ଛାତ ରହିଛି, ବାଲକୋନି ରହିଛି, ସେଥିରେ ମଡ଼େଇ ପାରିବେ। ଆଉ ବେଶୀ କିଛି ଖତ ୟାକୁ ଦରକାର ପଡ଼େନି। ଅଳ୍ପ କାଓଡଙ୍ଗ, ଯେଉଁଟାକି ଆମେ ଗୋବର ଖତ କହୁଛେ, କିଛିଟା ଆପଣ ଦେବେ ସୋରିଷ ପିଡ଼ିଆ ଆଉ ଆପଣଙ୍କର ପଟାସ, ତା ସହିତ ଗୁମର ଅଳ୍ପ ମାତ୍ରାରେ, ଖୁବ୍ କମ୍ କମ୍ ମାତ୍ରାରେ, ଚେର ଠାରୁ 4 ଆଙ୍ଗୁଳି ଛାଡ଼ିକି ଅଳ୍ପ ଅଳ୍ପ ଦେବେ। ଯେମିତି ମୁଁ କହିବି ଏକ୍ଜାମ୍ପଲ୍, 2 ଚାମଚ ଦେବେ ସୋରିଷ ପିଡ଼ିଆ, 8ରୁ 10ଟି ଦେବେ ଗୁମର, ତା ସହିତ କିଛି ମାତ୍ରାରେ ଅଧ ଚାମଚ ପାଖାପାଖି ଆପଣ ଦେବେ ପଟାସ, ୱାନ୍ ଟାଇମ୍ ୱାନ୍ ୱିକ୍। ଦେଖନ୍ତୁ କେତେ ସାରା ଫୁଲ ଆପଣଙ୍କର ଫୁଟି ଆସିବ, କଦାପି ଆପଣ ବିଶ୍ୱାସ କରିପାରିବେନି ନାହିଁ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ହାତରେ ଧରିଲେ ଏ ଫୁଲ ଗୁଡ଼ିକୁ, ବହୁତ ବଢ଼ିଆ ଲାଗେ ଆଜ୍ଞା, ଲଗାନ୍ତୁ। ଆଉ ଇଏ ରହୁଛି ମୋର ହାଇବ୍ରିଡ଼ ରୋଜ୍, ଆଡ଼୍ କରିନେଇଛି ଆପଣମାନେ ଟିକେ ଦେଖିବା ପାଇଁ ଯେ ଖାଲି ଆମେ କୃଷ୍ଣତମାଳ ଦେଖିବା ଏହା ନୁହେଁ। ହାଇବ୍ରିଡ଼ ରୋଜ୍କୁ ସେମ୍ ଖତ ଦେବେ। ଆଉ ଲିକ୍ୱିଡ଼ ଖତ ଫର୍ଟିଲାଇଜର ବିଷୟରେ ଯଦି କହିବି, ଆପଣ ଗୋବର ଖତକୁ ଟିକେ ପାଣିରେ ରଖିଦେବେ, ଅରୁଆ ଚାଉଳ ଅଳ୍ପ ଦୁଇଟା ପକାଇଦେବେ, ଆଉ ସେଇ ପାଣିକୁ ଫୁଲ ଗଛରେ ଦିଅନ୍ତୁ, ଦେଖି ବଢ଼ିଆ ଲାଗିବ। ଆଉ ସବୁଠୁ ବେଷ୍ଟ ଆପଣଙ୍କର ଯଦି ଘରୋଇ କଥା ଉପଚାର କହିବେ, ପାଉଁଶ ଟିକେ ଟିକେ ପକାଉଥିବେ, ଯାହାଦ୍ୱାରା କି ଗଛ ମୂଳରେ ଆଉ ପୋକ ଜୋକ ହେବେ ନାହିଁ। ଆଉ ଇଏ ରହୁଛି ଆପଣଙ୍କର, କେହି କେହି ୟାକୁ ଆପଣ କ'ଣ କହନ୍ତି, ରଙ୍ଗଣୀ କହନ୍ତି, ଓକେ। କିନ୍ତୁ ଏଇଟା ଗୋଟେ ଭଲ ହାଇବ୍ରିଡ଼ ଭେରାଇଟିର, ଆପଣମାନେ ଦେଖିପାରୁଥିବେ, ଖୁବ୍ ବଢ଼ିଆ ଲାଗେ ଆଜ୍ଞା ଏଇ ଫୁଲଟି। ଆଉ ଏଇଟା ଯେତେବେଳେ ମୁଁ ଲଗେଇଛି ଘର ଆଗରେ, ଆଉ ଦେଖନ୍ତୁ କେତେ ଏଇ ଯେତେବେଳେ ଏଇ ପେନ୍ଥା ପେନ୍ଥା ଟାଇପ୍ର ରାଉଣ୍ଡ ସେପ୍ର ଆସିଥାଏ ନା, ତା ସାଇଜ୍ଟା, ଆକ୍ଚୁଆଲ୍ ସାଇଜ୍ଟା, ଓହ କୁହନ୍ତୁନି, ଖୁବ୍ ବଢ଼ିଆ ଲାଗେ। ଲଗାନ୍ତୁ ନା ବାଡ଼ିରେ, ଦେଖିବେ କେତେ ସୁନ୍ଦର ଲାଗିବ, ଆପଣଙ୍କ ଘରର ସୌନ୍ଦର୍ଯ୍ୟକୁ ଇଏ ବୃଦ୍ଧି କରିଦେବ। ଆଉ ଇଏ ଥିଲା ଆଜିର ଟିପ୍ସ। ଆଶା କରିବି ଆପଣଙ୍କୁ ଫୁଲ ଗଛ ଟିକେ ବହୁତ ଭଲ ଲାଗିଥିବ, ଆଉ ନିହାତି ଭାବରେ ଆପଣ ନିଜ ଗାର୍ଡ଼େନକୁ ଆଡ଼୍ କରିବେ ଆଉ କମେଣ୍ଟ କରିବେ କେମିତି କ'ଣ ଲାଗିଲା। ରହୁଛି, ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀ କୃଷ୍ଣ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଭାବରେ ମତାମତ ଦେବେ, ଲାଇକ୍, ସେୟାର, କମେଣ୍ଟ, ଆଉ ଏମିତି ଡେଲି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଟିଲ୍ ଦେନ୍, ଜୟ ଜଗନ୍ନାଥ।